ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ କଳାକନା ବୁଲାଇଲେ ଲୁଟେରା। ଘରେ କେହି ନଥିବା ବେଳେ ମୌକା ଦେଖି ଏଭଳି କାଣ୍ଡ ଉଭାଇଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ଗୁଣୁସାର୍ଥା ଗ୍ରାମର ତପନ କୁମାର ପାଣିଗ୍ରାହୀଙ୍କ ଘରୁ ଲୁଟ୍ ହୋଇଛି। ତପନଙ୍କ ପରିବାର ଭୁବନେଶ୍ୱର ଯାଇଥିଲା ବେଳେ ଆଜି ଭୁବନେଶ୍ୱରରୁ ଗାଁକୁ ଫେରିବା ବେଳକୁ ଘରୁ ଲୁଟ୍ ହୋଇଥିବାର ଦେଖିଥିଲେ। ଘରର ତାଲା କାଟି ସଟର ତାଡ଼ି ସମସ୍ତ ଘରର ସାମଗ୍ରୀ ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି।
ସବୁ ଜିନିଷ ପୁରା ସବୁ ସବୁ ଭିତରେ ଢୁକି ଗୋଟେ ଗୋଟେ ନେଇଗଲା।
ପଳେଇ ଆସ, ପଳେଇ ଆସ, ହଁ। ଗୋଟେ ଗୋଟେ, ହଁ, ଆଗେ ପ୍ରଥମେ।
ଶୀତ ଦିନ ଟିକେ ସାଉଣ୍ଡ ହେଲେ ତ ଶୁଭାଯିବା କଥା।
ଇଏ କିସ ମାନେ ଇଏ ପୁଣି କେବେ ଦୁଇ ଚାରି ଦିନ।
ନା, ଗୋଟେ ଦିନ ତ
ଗୋଟେ ଦିନ ତ ଆସିଲେ।
ଆସିନି, ରବିବାର ଦିନ ଗଲି, ରବିବାର ଯାଇକି ଆସିନି ରବିବାର।
ମୋ କହିବା କଥା ଯେ ଶୀତ ଦିନ ଟିକେ ସାଉଣ୍ଡ ହେଲେ ଶୁଭିବା କଥା। ଶୁଭିନି ତାହେଲେ ଇଏ ବହୁତ ଦିନ କାମ ହେଇଛି।
ଷଡ଼ଯନ୍ତ୍ର ମାନେ କାମ।
ମାନେ ପ୍ଲାନ୍ ହେଇଛି।
ପ୍ଲାନ୍ ହେଇଛି।
ଦର୍ଶନ ତିଆରି ଦଉଛି।
ନା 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 ନା, ବୁଝିଲି।
ସବୁ ଘରେ ଘର
କିଛି ନାହିଁ, ସବୁ ଘର।
ଗୋଟେ ବେଲଦା ରହୁଛି, ଆଉ ଗୋଟେ ସେଇପଟେ ରହୁଛି, ଚାରିଟା ଯୋଉମାନେ ରହୁନାହାନ୍ତି ଘରେ, ସେଇ ଘରକୁ ଟାର୍ଗେଟ।
ଘର ରହିନି ତ ବାନ୍ଧିକି ବାଡ଼େଇକି ନେଇ ପଳଉଛନ୍ତି।
ଇଏ ତ ଅଲଗା କଥା, ପଶି ଆସିକି।
ମାନେ ମୋ କଥା ହେଲା, ଆମେ ବୁଝିପାରିବେନି।
ମତେ କୁହନ୍ତୁ, ଏଇ ଗେଟ୍ ବି ଲଗେଇଲେ?
ଏଟା କଣ ହେଇଗଲେ ଉଇ ଲାଗିଥିଲା।
ହଁ।
ଉଇ ଲାଗିଥିଲା, ମୁଁ ଖୋଲିକି ପକେଇ ଦେଇଛି।
ଇଏ ଦୁଇଟା ଭାଙ୍ଗି।
ଯିଏ ବି ଯେ ଉଦ୍ଦେଶ୍ୟରେ ଆସିଥିଲା, ସେ ଆକ୍ଚୁଆଲି ତାର 10,000 ଭରି ଗହଣା
ବୋମା, ହଁ।
ସେ ଯେ ଉଦ୍ଦେଶ୍ୟରେ ଆସିଥିଲା, শুধু ତାହାରି ଗହଣା ଉଦ୍ଦେଶ୍ୟରେ ହିଁ ଆସିଥିଲା। ତାର ଗୋଟେ କିଛି ନାହିଁ ଏଠି।
ଏ ସବୁଦିନ ହାତ ପିନ୍ଧୁଥାଏ।
ତୁମ ନାମ କଣ?
ଆଜ୍ଞା, ମୋ ନାମ ତପନ କୁମାର ପାଣିଗ୍ରାହୀ, ଗୁଣସାର୍ଥା। ଆଉ ଆମେ ବର୍ତ୍ତମାନ ଗୁଣସାର୍ଥାରେ ରହୁନାହୁଁ, ଭୁବନେଶ୍ୱରରେ ରହୁଛୁ। ମୁଁ ଏଇ 10 ଦିନ ଆଗରୁ ଆସିଥିଲି। ପୁଣି 10 ଦିନ ଆଗରୁ ମୁଁ ଦେଖି ଯାଇଛି, ସବୁ ଠିକ୍ଠାକ୍ ଅଛି। ହଠାତ୍ ଆଜି ରାତିରେ 4ଟା ସମୟରେ ଆସି ପହଞ୍ଚିବାରୁ ଦେଖିଲି ମୋ ଗେଟ୍ରେ ତାଲା କାଟିଛି। ତାପରେ ଦ୍ୱିତୀୟ ଗେଟ୍ରେ ଶାବଳ ଦ୍ୱାରା ତାକୁ ତାଡ଼ି ତା ଭିତରେ ଯାଇ ପ୍ରବେଶ କରିଛି। ସବୁ ଗୋଦରେଜ ଆଉ ଯେତେ ଆଲମିରା, ଗୋଦରେଜ ମାନେ କବାଟ ସବୁ ଅଛି, ସବୁ ଖୋଲି ତା ଭିତରୁ ମୋର 4 ଭରି ସୁନା, ମାନେ 2ଟା ଆଙ୍ଗୁଠି, 2ଟା ବାଉଟି ଆଉ 750 ଗ୍ରାମର ରୂପା ଆଉ ନଗଦ କେସ୍ 5000, ମାନେ 10 ଟଙ୍କିଆ ନୂଆ ବାଣ୍ଡଲ 5ଟା ଥିଲା, ସେଗୁଡ଼ା ସବୁ ନେଇଯାଇଛି। ଆଉ 16ଟା ଶାଢ଼ୀ, ନୂଆ ଶାଢ଼ୀ ଥାକ ଥିଲା, ସେଟା ନେଇଯାଇଛି। ଗାମୁଛା 15ଟା ଥାକ, ସେଗୁଡ଼ା ନେଇଯାଇଛି। ଆଉ ଅନ୍ୟାନ୍ୟ ଜିନିଷ, ହଁ, କଂସା ଆଉ ବାସନ ମୋର ଥିଲା, ସେଟା ବି 15 କିଲୋ ପାଖାପାଖି, ସେଟା ନେଇଯାଇଛି। ଆଉ ଅନ୍ୟାନ୍ୟ ଜିନିଷ ତ ମୁଁ ଭିତରକୁ ପଶିକି ଦେଖି ନାହିଁ। ଏବେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷରେ ହାତ ଲଗେଇ ନାହୁଁ। ତେଣୁ ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛି, ମୋ ଭଳିଆ ପରିସ୍ଥିତି ଆଉ ଯେମିତି କାହାର ନ ହେଉ। ଏଇଟା ମୁଁ ପ୍ରଶାସନ ପାଖରେ ମୋ ପାଇଁ ମୁଁ କେମିତି ନ୍ୟାୟ ପାଇବି, ସେଇଟା ମୁଁ ଦାବି କରୁଛି। ଆଉ ଅନ୍ୟ କୌଣସି ଲୋକର ଯେମିତି ଏପରି ନ ହେଉ, ସେଇଟା ମୁଁ ପ୍ରଶାସନ ପାଖରେ ଗୁହାରି କରୁଛି। ସେଇଟା ଆପଣମାନେ ସୁବିଚାର କରିବେ। ରହୁଛି, ନମସ୍କାର।